ସାଇବର ଅପରାଧ ନିୟନ୍ତ୍ରଣର ସାରଥୀ ହେବେ ଅଙ୍ଗନବାଡି କର୍ମୀ, ଆଶା କର୍ମୀ ଏବଂ ମିଶନ ଶକ୍ତି ମହିଳାମାନେ। ଗାଁ ଗାଁରେ ଲୋକଙ୍କୁ ସାଇବର ଅପରାଧ ନେଇ ଏମାନେ ସଚେତନ କରିବେ। ତା ସହିତ ଆସନ୍ତା 30 ତାରିଖରୁ ରାଜ୍ୟର ସମସ୍ତ ଜିଲ୍ଲାରେ ସାଇବର ରଥ ଗଡ଼ିବ ଏବଂ ସାଇବର ସଚେତନତା ପାଇଁ ପ୍ରସ୍ତୁତ କରାଯାଇଥିବା 22ଟି ଭିଡିଓକୁ ଏଲ୍ଇଡିରେ ପ୍ରସାରଣ କରାଯିବ। ଆଜି ଏଥିପାଇଁ ସାଇବର ସୁରକ୍ଷା ଗୀତ ଏବଂ ଲୋଗୋର ଉନ୍ମୋଚନ ହୋଇଛି। ଏ ଅବସରରେ ପୋଲିସ ଡିଜି ସୁନୀଲ ବଂଶଲ ଏବଂ କ୍ରାଇମବ୍ରାଞ୍ଚର ଆଇଜି ସଫିନ ଅହମ୍ମଦ ପ୍ରମୁଖ ଯୋଗଦେଇ ସାଇବର କ୍ରାଇମରୁ ଲୋକଙ୍କୁ ସୁରକ୍ଷା ଦେବା ଉପରେ ଜୋର ଦେଇଥିଲେ।
ଆମର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଯେତେ ଅନ୍ୟାନ୍ୟ ଡିପାର୍ଟମେଣ୍ଟ ଅଛନ୍ତି, ସେମାନଙ୍କୁ ରିକ୍ୱେଷ୍ଟ କରାଯାଇଛି। ତା ଛାଡ଼ିକରି ଓଡ଼ିଶାରେ ଯେଉଁ ଆମର ବ୍ୟାଙ୍କରେ ଯେଉଁ ଆମର ବନ୍ଧୁ ଲୋକ ଅଛନ୍ତି, ତାଙ୍କୁ ରିକ୍ୱେଷ୍ଟ କରାଯାଇଛି। IT companies ଅଛନ୍ତି, ଏନଜିଓ ଅଛନ୍ତି, ସ୍କୁଲ କଲେଜ ଇତ୍ୟାଦି ଅଛନ୍ତି, ସମସ୍ତଙ୍କୁ ଆମେ ସହଯୋଗ ପାଇଛୁ, କ୍योंकि ଆଜିକାଲି ସମସ୍ତ ଲୋକ ମୋବାଇଲ ଫୋନ ଧରିକରି ବ୍ୟବହାର କରୁଛନ୍ତି और ତାଙ୍କୁ କେମିତି ସେଫଲି କରିହେବ और କେମିତି ସେମାନେ ତାଙ୍କୁ ଏନସୋର କରିପାରିବେ କି ତାଙ୍କୁ କିଛି ଅସୁବିଧା ହେବ ନାହିଁ, ସେଟା ଆମେ ସେଇ ମେସେଜଟା ତାଙ୍କୁ ନେଇକି ଯାଉଛୁ।